ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା ବ୍ଲଗ୍। ତ ମାତ୍ର ସମୟ ହେଇଛି 7ଟା 10। ଆଜି ମୁଁ 5ଟାରୁ ଉଠିଲିଣି, ମାନେ ମୋର ପରଫେକ୍ଟ ରୁଟିନ୍କୁ ମୁଁ ଆଜି ଆସିଛି। ଆଜିଠୁ ମାନେ ପୁରା ଷ୍ଟାର୍ଟ ହେବ ମୋର ସକାଳୁ ଉଠିବାର ରୁଟିନ୍, କାହିଁକିନା ଆସିଲାଠୁ ମୁଁ ଏତେ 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 ଲେଜି ହେଇଥିଲି କୁହନ୍ତୁନି। ତ ଆଜି ଫାଇନାଲି ମୋର ଷ୍ଟାର୍ଟ ହେଇଗଲା। ମାନେ ଥରେ ଷ୍ଟାର୍ଟ ହେଇଗଲା ମାନେ ମୋ ଗାଡ଼ିଟା ଚାଲିବ। ତ ସେୟା। ଆଉ ଆଜି ହେଉଛି ସଣ୍ଡେଟା, ତ ସଣ୍ଡେରେ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଆଉ ସକାଳୁ ସକାଳୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣନ୍ତୁ। ବ୍ୟାଡ୍ ନ୍ୟୁଜ୍ କ'ଣ, ଏଇଟା ଗୋଟେ କମନ୍ କଥା ହେଇଗଲାଣି, ଭୁବନେଶ୍ୱର କ'ଣ ସବୁଠେ କମନ୍ କଥା ହେଇଗଲାଣି। ଯେତେବେଳେ ଆପଣ ୱାକିଂ ଯାଉଛନ୍ତି ନା, ପ୍ଲିଜ୍ କିଛି ବି ପିନ୍ଧନ୍ତୁନି। ତ ଯେମିତି ହେଇଗଲା ଚେନ୍ ହେଇଗଲା, ଇୟରିଂ ହେଇଗଲା, ରିଙ୍ଗସ୍ ହେଇଗଲା, ତ ଏଇଗୁଡ଼ାକ ବିଲକୁଲ ବି ପିନ୍ଧନ୍ତୁନି, କାହିଁକିନା ଯେଉଁ ପ୍ରକାର ହେଉଛି ନା ଚୋରି, ସ୍ନାଚିଂ, ତ ଆପଣଙ୍କର ଜୀବନ ବି କେତେବେଳେ ପଳେଇ ଯାଇପାରେ। କାହିଁକିନା ଚୋରମାନେ ବି ବହୁତ ଚାଲାକ ହେଇଗଲେଣି, ସାଥିରେ ମାନେ ଗନ୍ ଫନ୍ ଧରିକି ବୁଲିଥାଉଛନ୍ତି। ତ ଆଜି ସକାଳୁ ସକାଳୁ ମୁଁ ଯାଇଥିଲି, ମୁଁ ସବୁବେଳେ ବାହାରକୁ ଯାଏ ୱାକିଂ ପାଇଁ, ତ ଯେମିତି ଶୁଣିଲି ମୁଁ ଚଟକିନା ପଳେଇ ଆଇଛି। ଅବଶ୍ୟ ମୁଁ କିଛି ପିନ୍ଧିକି ଯାଇନଥିଲି, ଚେନ୍ଟା ମୁଁ ବାହାର କରିକି ଯାଇଥିଲି, କାହିଁକିନା ଥରେ ମୋର ଅଲରେଡ଼ି ଏମିତି ହେଇସାରିଛି, ତ ମୁଁ ଦୁବାରା ରିସ୍କ ନେବାକୁ ଚାହେଁନି। ଫେର୍ ବି ଇଏ ଯେଉଁ ଇୟରିଂ ପିନ୍ଧିଛି ନା ଆଉ ରିଙ୍ଗ ପିନ୍ଧିଛି, ଏଥିପାଇଁ ବି ବହୁତ ଡର ଲାଗେ। ତ ଏଇଟା ତ ସବୁବେଳେ ଡେଲି ବାହାର କରିକି ପିନ୍ଧି ହୁଏନି ନା। ତ ସେଇଆ, ଯଦି ଆପଣ ୱାକିଂ ଯାଉଛନ୍ତି ତ ପ୍ଲିଜ୍ ବି କେୟାରଫୁଲ୍, କେବେ ବି କିଛି ବି ପିନ୍ଧିକି ଯାଆନ୍ତୁ ନାହିଁ। ତ ସେଇଆ, ସକାଳୁ କହିଦେଲା ନା, ମୋତେ ଡର ଲାଗିଲା, ମୁଁ ପଳେଇ ଆସିଲି। ତ ମୋ ହଜବେଣ୍ଡ ପାଟି କରୁଥିଲେ, ବାହାରକୁ ଯିବା ଦରକାର ନାହିଁ, ଭିତରେ କର। ତ ସେଇଆ, ଆଉ ଥରେ ଏମିତି ମୋ ସହିତ ହେଇସାରିଛି, ମୁଁ କେବେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ମାନେ ଗୋଟେ ଏମିତି ଗୋଟେ ଘଟଣା ନା, କେବେ ବି ମୋ ମୁଣ୍ଡରୁ ସେଇଟା ଯିବନି। ମାନେ ଏମିତି ମୁଁ ବଞ୍ଚିକି ଆସିଛି ଦିନେ, ଏମିତି ମୁଁ ୱାକିଂ ଯାଉଥିଲି। ତ ମୁଁ କେବେ ଥରେ ନିହାତି କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା, ବିଲକୁଲ ବି ବୋର୍ ହେବେନି। ଯଦି ବ୍ଲଗ୍କୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ମୋତେ ଟିକେ ସପୋର୍ଟ ବି କରିବେ। ତ ଚାଲନ୍ତୁ, ସକାଳର କାମ ସବୁ ଷ୍ଟାର୍ଟ କରିବା। ସବୁଠୁ ବେଶୀ କାମ ଲାଗେ ଏଇଠି ଏତେ ସଫା କରିବାରେ, କାହିଁକିନା ଏଇଠି ଏତେ ମୋର ବେଶୀ ଟାଇମ୍ ନିଏ। ତ ଆଜି ସଣ୍ଡେଟା, ତ ଚିକେନ୍ ଆସିବ। ଛୁଆମାନେ ଏଇ ଯାଏଁ ଶୋଇଛନ୍ତି, ଇଏ ଯାଇଛନ୍ତି ଆମର କ'ଣ ଯେ କ୍ଷୀର ଆଣିବାକୁ ଯାଇଛନ୍ତି, ଭୁଲି ଯାଉଛି। ତ ଚାଲନ୍ତୁ, ମୁଁ ଘର ଫର ଝାଡ଼ୁ ପୋଛା ସବୁ କରିଦିଏ। ଚୁଟିରେ ଲଗେଇ ପକେଇଛି ଆଜି ଲେମନ୍, କାହିଁକିନା ଟିକେ ଇଚିଂ ହେଉଥିଲା, ତ ମୁଁ ଲେମନ୍ ଲଗେଇ ପକେଇଛି। ଚାଲନ୍ତୁ, 3 ମିନିଟ୍ ହେଇଗଲାଣି।
ଦେଖ କି ଝାଳ ଦେଖାଯାଉଛି ନା, ପୁରା ସାଇନ୍ ମାରୁଛି, କିନ୍ ଗରମ ହେଉଛି ସେୟା। ଚାଲ, ଝାଡ଼ୁ ସରିଲା। ଝାଡ଼ୁ ସବୁଠୁ ବେଶୀ ଟାଇମ୍ ଲାଗେ ଏ ଡ୍ରଇଂ ରୁମ୍, କାହିଁକିନା ଏଇଟା ବହୁତ ଜିନିଷ ଅଛି ଆଉ ଏଇ ଜାଗାଟା ବହୁତ ୟୁଜ୍ ହୁଏ। ମାନେ ସବୁ ଜିନିଷ ସେଇଠି ହିଁ ହୁଏ କହିଲେ ଚଳେ। ବସା ଉଠା, ପଢ଼ା ପଢ଼ି ସବୁ ସେଇଠି ହୁଏ। ତ ସେ ଜାଗାଟା ବହୁତ ଗନ୍ଧିଆ ହୁଏ, ସେଇଟା ସଫା କରିବାକୁ ବେଶୀ ଟାଇମ୍ ଲାଗେ। ଆଉ ଚାଲନ୍ତୁ, ମୁଁ ଯିବି, ଏମାନଙ୍କୁ ଉଠେଇବି, ଗାଧା ଗାଧି କରିବା କି ବ୍ରେକଫାଷ୍ଟ ବନେଇଦେବି, ତାପରେ ଗାଧେଇବି, ଏମିତି କିଛି କରିବି। କାହିଁକିନା ଗରମ ହେଉଛି ନା, ଗାଧେଇକି କଲା ବେଳକୁ ପ୍ରାଣ ଛାଡ଼ିଯିବ। ଆସିଲୁ? କ'ଣ ଏମିତି କାଟିଲା ହେ?
ହଁ ପରା, ଆଉ ସଜେଇ ପାରିବିନି, 50 ଟଙ୍କା।
ହେ, ଏଇଟା ଗୋଟେ କି ଚୁଟି କଟିଂ? କ'ଣ ଏଇଟା ଗୋଟେ ଚୁଟି ଅବସ୍ଥା କାଟିକି ଆସିଛି?
ଅଛି ଆଉ କେତେ।
ଆସିଛୁ ନାଇଁ? ଯେତି ହଁ।
ନାନୀ ଫୋନ କରିଥିଲା, ମୁଁ କଥା ହେଇନା। ତାପରେ
ଯା ମାମା, ଗାଧେଇବ କା ସୋନା? କୁଣ୍ଡେଇ ହେଉଛି, ପାପା ଗାଧେଇବେ, ମୁଁ ଇଏ କରିବି, ଯାଅ।
ଯୋଉ ଆସ ଆସ।
ଚିକେନ୍। ଏଇଟା କଞ୍ଚାଟା ମାମା।
ଭଲ ଲାଗିବ।
ହଁ, ଟିକେ ୱେଟ୍। ଆଜି ପ୍ରେସରରେ ଚିକେନ୍ ହେବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନ୍ ବନେଇବି। ତ ଯେମିତି ମୁଁ ସବୁବେଳେ ଗୋଟେ ମସଲା ପୁରା ପ୍ରିପାରେସନ୍ କରିଦେଇଛି। ଏଥିରେ ଚାର ମଗଜ ବି ପଡ଼ିଛି, କାଜୁ ବି ପଡ଼ିଛି, ଅଦା, ରସୁଣ, ପିଆଜ ଆଉ ଯେତେ ସବୁ ଗରମ ମସଲା ସବୁ ଗୋଟେ ପେଷ୍ଟ ବନେଇ ଦେଇଛି। ଆଉ କଞ୍ଚା ମସଲାଟା ଦେଲି। ଦେଖନ୍ତୁ, ମୁଁ କଷିନି ଆଗରୁ। ଆଉ ତ ସ୍ୱାଦ ହିସାବରେ ଲୁଣ, ହଳଦୀ, ଟିକେ ଲାଲ ପାଉଡ଼ର ପକାଇ ଦେଇଥିଲି। ତ ୟାକୁ କିନ୍ତୁ ଭଲସେ ଆପଣ କଷିବେ, ନହେଲେ ବିଲକୁଲ ବି ଭଲ ଲାଗିବନି। ଯେହେତୁ କଞ୍ଚା ମସଲାଟା ମୁଁ ଫାଷ୍ଟ ପକେଇନି, ମାନେ ଭାଜିନି ତାକୁ, ପରେ ଦେଇକି ମୁଁ ତାକୁ କଷିଲି। ତ ଦେଖନ୍ତୁ, ଅଏଲ୍ ପୁରା ସେପାରେଟ୍ ହେଇଗଲାଣି। ତ ବହୁତ ସମୟ ଲାଗିଥିଲା ତାକୁ କଷିବା ପାଇଁ। ଏଠି ହଜବେଣ୍ଡଙ୍କ ପାଇଁ ବି ଟିକେ ଭଜା କରିଦେବି, କାହିଁକିନା ସେ ତ ଏତେ ଚିକେନ୍ ଖାଇବେନି। ଆମେମାନେ ସିନା ଚିକେନ୍ ଖାଇଦେବୁ, କିନ୍ତୁ ସେ ଏତେଟା ଖାଇବେନି, ସେ ଜଷ୍ଟ ଟିକେ ଟେଷ୍ଟ କରିବେ। ତ ତାଙ୍କ ପାଇଁ ଟିକେ ଭଜା, ଆଉ ସେମିତି କିଛି ପରିବା ବି ନଥିଲା, ତ କ୍ୟାପ୍ସିକମ୍, ଆଳୁ, ପିଆଜ ଗୋଟେ ସିମ୍ପଲ୍ ଭଜା କରିଦେଇଥିଲି। ଡାଲମା ବି କରିଛି। ଆଉ ଚିକେନଟା ତ ସେପଟେ ପାଣି ଦେଇଦେଲି, ବାସ୍। ଆଉ ଟିକେ ଚିକେନ୍ ମସଲା ପକେଇକି ତାକୁ ବାସ୍ ସିଟି ଲଗେଇଦେବି। ଆଉ ଚିକେନ୍ କୋରମା ଏତେ ଟେଷ୍ଟି ହେଇଥିଲା କୁହନ୍ତୁନି। ମୁଁ ସେଥିରେ ଚାର ମଗଜ ଆଉ କାଜୁ ବି ବାଟିଥିଲି, ବହୁତ ହି ଟେଷ୍ଟି ହେଇଥିଲା। ମାନେ ଅଏଲ୍ ପୁରା ସେପାରେଟ୍ ହେଇଯାଇଥିଲା। ମୁଁ ଏମିତି ତାକୁ କଷିଥିଲି ଟାଇମ୍ ଦେଇକି, ଅଏଲ୍ ପୁରା ସେପାରେଟ୍ ହେଇଯାଇଥିଲା, ବହୁତ ହି ଟେଷ୍ଟି ହେଇଥିଲା କିନ୍ତୁ ଚିକେନଟା। ତ ଏଇଠି ଦେଖନ୍ତୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେବି, କାହିଁକିନା କଞ୍ଚା ଲଙ୍କା ସବୁ ଦୁଇଟା ବାଟିଥିଲି, ତ ଏତେ ତୀଖା ଟିକେ ଲାଗିବନି ତ କହିକି ଆଉ ଥରେ କଞ୍ଚା ଲଙ୍କା ଦୁଇଟା ଚିରିକି ପକେଇଦେଲି। ଆଉ ଏଠି ଦେଖନ୍ତୁ, ଚିକେନ୍ ତରକାରୀ ମୋର କେମିତି ଦେଖାହେଉଛି, ମାନେ ଚିକେନ୍ କୋରମା। ଯେହେତୁ ଏଥିରେ କାଜୁ, ଚାରମଗଜ ମୁଁ ଦେଇକି ବନେଇଛି, ତ ଚିକେନ୍ କୋରମା ପୁରା ଏକଦମ ଟେଷ୍ଟି ଟେଷ୍ଟି। ଲଞ୍ଚ ଟାଇମ୍ ହେଇଗଲାଣି, ସମସ୍ତଙ୍କ ପାଇଁ ଘିନି ଆଣିଛି, ବାଢ଼ିକି ଖାଇଦେବୁ, ତାପରେ ରେଷ୍ଟ ନେବୁ। ଯେଉଁ ପ୍ରକାର ଗରମ ହେଉଛି ତ ଆପଣମାନେ ଜାଣିଥିବେ। ତ ଏ ଗରମରେ ଖାଇଲା ବେଳକୁ ପୁରା ଝାଳ ନାଳ ବାହାରି ପଡ଼ୁଛି। ଚୁଟି କଟିଂ ମୋର ଜମା ମନ ପାଉନି। ହଁ ଦିଶୁ, ଦିଶୁ, ଦିଶା, ତମ ଚୁଟି କଟିଂ ମୋତେ ଜମା ପସନ୍ଦ ଆସୁନି। ଦିଶା, ଶୁଣୁ, ଦେଖୁନି ତ ଚୁଟି କିଏ କାଟିଲା ଏମିତି?
ତମେ ଏକା ପଡ଼ିକି।
ହଁ ବେବି।
ତମେ ଦୁଇ ଜଣ ଏକା।
ଚିକେନ କୋରମା କେମିତି ଦେଖାଯାଉଛି।
ମତେ।
ଖାଇବା ଷ୍ଟାର୍ଟ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତମେ ଡାଲି, ତମର ଡାଲିରେ ଆଜି କାକୁଡ଼ି ପଡ଼ିଛି।
ବିନା ଝିଞ୍ଝଟରେ ବଢ଼ିଆ ରେସିପି।
ହଁ, ନିଜେ।
ଦୁଇଟା ଖାଲି ଟିଭି ପାଇଁ ବାୟା ହେଇଯାଉଛନ୍ତି ଗୋଟେ। ଚିକେନ୍ କେମିତି ଲାଗୁଛି? ଗ୍ରେଭି।
ଗ୍ରେଭି ଭଲ ଲାଗୁଛି।